ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା ଯୀଶୁଙ୍କ ରକ୍ତ। ଯୀଶୁଙ୍କ ରକ୍ତ ଉପରେ ଆମେ କଥାବାର୍ତ୍ତା ହେବା। ଆପଣମାନେ କହିପାରିବେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ପ୍ରଥମରେ କେଉଁ ସ୍ଥାନରେ ବହିଥିଲା?
ଗେତ୍ସେମନୀ ବଗିଚା।
କାହିଁରେ?
ଗେତ୍ସେମନୀ ବଗିଚା।
ଯୋଉଠି କଣ୍ଟା ମାରୁଥିଲେ ସେଠି।
ଗେତ୍ସେମନୀ ବଗିଚାରେ ତାଙ୍କର ରକ୍ତ ଝାଳ ଆକାରରେ।
ତାଙ୍କର ଝାଳ ରକ୍ତ ବିନ୍ଦୁ ପରି ପଡୁଥିଲା।
ହଁ, ଗେତ୍ସେମନୀ ବଗିଚାରେ ତାଙ୍କର ଝାଳ ରକ୍ତ ବିନ୍ଦୁ ପରି ପଡୁଥିଲା। ଆଉ ଟିକେ ଯଦି ଜୋର ଦେବେ ବୋଲେ କହିଦେଇପାରିବେ। ମୁଁ ଭାବୁଛି କେହି ମୋତେ କହିପାରିବେ ନାହିଁ, ମାତ୍ର ମୁଁ ପ୍ରାର୍ଥନା କରୁଛି କିଏ ଗୋଟେ କୁହନ୍ତୁ।
ପ୍ରହାର ଟାଇମରେ କାମ କରୁଥିବ, ସେ ଟାଇମରେ ବାଜିଥିବ ରକ୍ତ।
ସୁନତ ହେବା ସୁନତ।
ହଁ? ହଁ, ସୁନତ ହେବା ସମୟରେ। ସାଗରିକା ଭଉଣୀ ପାଇଁ ତାଳି ମାରିବେ। ଯୀଶୁଖ୍ରୀଷ୍ଟ 8 ଦିନ ସମୟରେ ସେ ସୁନ ଥିଲେ। ସୁନ ଥିଲେ ରକ୍ତ ଯିବ କି ନାହିଁ?
ଯିବ।
ପ୍ରଥମରେ ସେଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଯାଇଥିଲା। ବିଭିନ୍ନ ସ୍ଥାନମାନଙ୍କରେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଯାଇଥିଲା। ଯୋଉ ସମୟରେ ଆମମାନଙ୍କର ଗୁଡ ଫ୍ରାଇଡେ ହେବ, ସେଦିନ ଶିଖେଇବି। ଖାଲି ଏଇଟା ଝଲକ ଗୋଟେ କହିଦେଇଛି, ହେଲା। ହଁ, ସେସବୁ ଯାକ ଆମେ ଶିଖିବା। ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତ ବିଷୟରେ ସେ ପ୍ରଥମରେ ନିଜେ କେଉଁ ସ୍ଥାନରେ କହିଲେ, ଆପଣମାନେ ମୋ ସହିତ ଫିଟେଇବେ। ଲୂକ ଲିଖିତ ସୁସମାଚାର ଦୁଇ ଜାଗାରେ ଲେଖା ହେଇଛି, ଲୂକ, ମାର୍କ, ମାଥିଉ ଏସବୁ ଲେଖା ହେଇଛି। ପ୍ରଥମେ ଆମେ ଲୂକ ପଢିବା। ଆମେ 22 ଅଧ୍ୟାୟ, ଲୂକ 22ର 20ରେ ଲେଖା ହେଇଛି।
ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
ହଁ, ନୂତନ ନିୟମ। ଯୀଶୁଖ୍ରୀଷ୍ଟ ପ୍ରଥମରେ ତାଙ୍କର ରକ୍ତ ବିଷୟରେ ଏହି ସ୍ଥାନରେ ସେ କହିଛନ୍ତି। ଯୋଉ ସମୟରେ ସେ କ୍ରୁଶୀୟ ମୃତ୍ୟୁବରଣ କରିବା ପାଇଁ ଯିବେ, ତାଙ୍କର ଶେଷ ରାତ୍ର ଭୋଜ, ଯାହାକି ନିସ୍ତାର ପର୍ବର ଭୋଜ ସେ ପାଳନ କରୁଛନ୍ତି, ସେହି ସମୟରେ ସେ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହୋଇଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
ନୂତନ
ଏଟାକୁ ଆମେ କଣ ବୁଝୁଛୁ ଆମକୁ ଜଣା ନାହିଁ, ମାତ୍ର ଆମେ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ଯୀଶୁ ଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ସେ କଣ କରିଛନ୍ତି? ନୂତନ ନିୟମକୁ ସେ ସ୍ଥାପନ କରିଛନ୍ତି।
ନୂତନ ନିୟମ ସ୍ଥାପନ।
ପୁରାତନ ନିୟମ ଯାହା ଥିଲା ତାହାକୁ ଖଣ୍ଡନ କରି ସେ କଣ କରିଛନ୍ତି? ତାଙ୍କ ରକ୍ତ ଦ୍ୱାରା ସେ ନୂତନ ନିୟମକୁ ସ୍ଥାପନ କରିଛନ୍ତି। ଆମେ କେବଳ ପଢିକିନା ପଳେଇ ଯାଉଛୁ। ଆମେ ଯଦି ଟିକେ ତାକୁ ଆମେ ମେଡିଟେଟ କରିବା, ଟିକେ ଧ୍ୟାନ କରିବା, ତାହେଲେ ଆମେ ସେ ନୂତନ ନିୟମର ବିଷୟ ଗୁଡ଼ିକ ବୁଝିଲେ ଆମେ କଣ କରିବା, ଶିଖିପାରିବା, ଆମେ ଆମ ଜୀବନରେ କାମରେ ଆମର ଆସିପାରିବ। କାରଣ ଏଇ ବିଷୟରେ ମୁଁ ଏମିତି ଏତେ ପ୍ରଚାର ଶୁଣି ନାହିଁ। ଯୀଶୁଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ସେ ନୂତନ ନିୟମ ସ୍ଥାପନ କଲେ, ଆଉ ସେ ନୂତନ ନିୟମ କଣ ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ବୁଝେଇବା ପାଇଁ ଚେଷ୍ଟା କରିବି। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ 1 ଅଧ୍ୟାୟ, ଏବ୍ରୀ ପୁସ୍ତକ 1 ଅଧ୍ୟାୟ 9 ପଦ।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ।
କରିଅଛ। ଏଇ ଜାଗାରେ ଏଇ ବିଷୟ ଉପରେ ଆମେ ଟିକେ ଅଳ୍ପ ସମୟ ଆମେ ଧ୍ୟାନ ଦେବା। ତୁମେ କଣ କରିଛ? ଧାର୍ମିକତାକୁ ତୁମେ କଣ କଲ? ପ୍ରେମ କଲ। ଚର୍ଚ୍ଚ ଆଇବାଟା, ଦାନ ଦେବାଟା, ପ୍ରାର୍ଥନା କରିବାଟା, ଏଇଟା କେମିତି କଲେ? ସେ ପ୍ରେମ କଲେ।
ପ୍ରେମ।
ବୋଲେ କରିବା ପାଇଁ ତାଙ୍କୁ କେମିତି ଲାଗୁଛି? ତାଙ୍କୁ ଖୁସି ଲାଗୁଛି।
ବଢିଆ।
ବାଧ୍ୟ ନାହିଁ, ଜବରଦସ୍ତି ନାହିଁ, କରିବାକୁ ପଡିବ ନାହିଁ। ସେ ଧାର୍ମିକତାକୁ ସେ କଣ କରୁଛନ୍ତି? ପ୍ରେମ କରୁଛନ୍ତି। ନାଇଁ, ମୁଁ ଖରାପଟା ଦେଖିବି ନାହିଁ, ମୁଁ ଭଲ କାମ ଗୁଡ଼ିକ କରିବି। ଏଇଟା ଜବରଦସ୍ତି ନାହିଁ। ଓଲ୍ଡ ଟେଷ୍ଟାମେଣ୍ଟରେ ଏଇଟା ଯାକ ଜବରଦସ୍ତି କରାଯାଉଥିଲା, ମାତ୍ର ନ୍ୟୁ ଟେଷ୍ଟାମେଣ୍ଟରେ ସେ ତାଙ୍କ ରକ୍ତ ଦ୍ୱାରା ଯୋଉ ନିୟମ ସ୍ଥାପନ କରିଛନ୍ତି, ସେ କଣ କଲେ? ଧାର୍ମିକତାକୁ ପ୍ରେମ କଲେ। ଶାନ୍ତିରେ ରହିବାଟାକୁ ପ୍ରେମ କଲେ, ମିଳନରେ ରହିବାଟାକୁ ପ୍ରେମ କଲେ।
ଏଇଟା ଏତେ ସୁନ୍ଦର, ଏଇଟା ହଉଛି ତାଙ୍କର ନୂତନ ନିୟମ ସେ ସ୍ଥାପନ କରୁଛନ୍ତି, ଗୋଟେ ଭଲ କାମକୁ ପ୍ରେମ କରିବାଟା। ଆଉ ସେ କଣ କଲେ ସେ? ଆଉ ଅଧାର୍ମିକତାକୁ ସେ କଣ କରୁଛନ୍ତି? ଘୃଣା କରୁଛନ୍ତି। ଆମେ ଅନେକ ସମୟରେ ଟ୍ରାଫିକ ପୋଲିସ ଥିଲେ ଆମେ କେମିତି କରିବୁ? ଆମେ
ଲେଫ୍ଟରେ ଯିବ,
ସମ୍ମାନ ଯିବୁ। ଆଉ ପୋଲିସ ନଥିଲେ?
ଲେଫ୍ଟରେ ଯିବ। ଅଭ୍ୟାସ।
ହଁ, ମାତ୍ର କେତେ ଜଣ ଟ୍ରାଫିକ ରୁଲ କାହିଁକି ମାନୁଛନ୍ତି? କାଳେ ସେମାନଙ୍କୁ ଦଣ୍ଡ ଦିଆଯିବ।
ଫାଇନ୍।
ମାତ୍ର ଏଇଟା ଲେଖା ହଉଛି ଯେ ଧାର୍ମିକତାକୁ ସେ କଣ କରୁଛନ୍ତି? ଏ ଅଧାର୍ମିକତାକୁ ସେ ଘୃଣା କରୁଛନ୍ତି। ପୁରାତନ ନିୟମରେ ପାପକୁ, ଅଧାର୍ମିକତାକୁ ଖାଲି ସାଇଡ କରୁଥିଲେ, ମାତ୍ର ତାକୁ ଘୃଣା କରୁନଥିଲେ। ଏଇ ନୂତନ ନିୟମ, ତା ରକ୍ତର ଯୋଉ ନିୟମ ସ୍ଥାପନ କରୁଛନ୍ତି, ଏଇ ସ୍ୱଭାବ ଆମକୁ କଣ କରିବାର ଅଛି? ଧାର୍ମିକତାକୁ ପ୍ରେମ ଆଉ ଅଧାର୍ମିକତାକୁ କଣ କରିବାର ଅଛି? ସାଇଡ ନାହିଁ, ଛି, ଆମକୁ ଘୃଣା ଲାଗିବାର ଅଛି। ଏଇଟା ହଉଛି ସେ ନୂତନ ନିୟମ ସେ ସ୍ଥାପନ କରୁଛନ୍ତି। ଆମର ପ୍ରାର୍ଥନା, ଆମେ ଏବେ ଯାଏଁ ଯଦି ଧାର୍ମିକତାକୁ ପ୍ରେମ ଆଉ ଅଧାର୍ମିକତାକୁ ଘୃଣା କରିନାହୁଁ, ତାହେଲେ ସେ ଯୀଶୁଙ୍କ ରକ୍ତରେ ଆମେ ବିଶ୍ୱାସ କରିବେ। ପ୍ରଭୁ, ତୁମେ ଯୋଉ ନୂତନ ନିୟମ ସ୍ଥାପନ କରିଛ, ସେ ନୂତନ ନିୟମରେ ଏଇଟା ଲେଖା ଯୀଶୁଙ୍କର କ୍ୟାରେକ୍ଟର, ଯୀଶୁଙ୍କର ସ୍ୱଭାବ ଆମ ଜୀବନରେ ପଳାଇ। ଏଇଟା ହଉଛି ସେ ନୂତନ ନିୟମ ସେ ଆପଣା ରକ୍ତ ଦ୍ୱାରା ସେ ସ୍ଥାପନ କରିଛନ୍ତି। ଏହି ଚରିତ୍ର ଆମ ଜୀବନରେ ଆସିବାର ଅଛି। ଆମକୁ ଲୋକଙ୍କର ବୁରାଇ କରିବାଟା ଯଦି ଆମକୁ ପ୍ରେମ ଲାଗୁଛି ବୋଲି କହିଲେ, ଆମେ ଏବେ ନୂତନ ନିୟମରେ ନାହୁଁ। ଆମେ ଆଉ ନୂତନ ନିୟମ କଣ? ଲୋକଙ୍କୁ ଆମେ ଉତ୍ସାହ କରିବାର ଅଛି, ଲୋକଙ୍କୁ ଆମେ ଏନକରେଜ କରିବାର ଅଛି। ଏଇଟା ହଉଛି ନୂତନ ନିୟମର ସେ ଯୋଉ ନିୟମ ସ୍ଥାପନ କରେ। ସେଥିପାଇଁ ଲେଖାଗଲା, ତୁମେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ, ତେଣୁ ଈଶ୍ୱର ତୁମର ସଙ୍ଗୀ ମାନଙ୍କ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ହାଲେଲୁୟା। କେତେ ବଡ କଥା! ତୁମେ ଈଶ୍ୱରଙ୍କର ପୁତ୍ର, ସେଥିପାଇଁ ତୁମକୁ ସେମିତି କରିଛନ୍ତି। ନାଇଁ ନାଇଁ, ତାଙ୍କୁ ତାଙ୍କର ସଙ୍ଗୀ ଲୋକମାନଙ୍କ ସମସ୍ତଙ୍କ ଠାରୁ ଅଧିକ ଆନନ୍ଦ ରୂପ ଅଭିଷେକ ତୈଳରେ ଅଭିଷେକ କରିବାର କାରଣ କଣ? ସେ କଣ କଲେ? ଧାର୍ମିକତାକୁ ପ୍ରେମ, ଅଧାର୍ମିକତାକୁ ଘୃଣା।
ପ୍ରେମ। ଘୃଣା।
ମାତ୍ର ଏ ଯୋଉ ପୁରାତନ ନିୟମରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଦିଟା କଥା ମୁଁ ଦେଖେଇବା ପାଇଁ ଚାହେଁ। ମାଥ୍ୟୁ 23 ଅଧ୍ୟାୟ 25 ପଦ ପଢିବେ।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ।
ଏଇଟା ହଉଛି ପୁରାତନ ନିୟମ। ଏଇଟା ସେମାନେ କଣ ବାହାରେ ଦେଖିଲା ବେଳେ ସ୍ୱର୍ଗଦୂତ, ପୁରା କ୍ୟାରେକ୍ଟର ସେମାନଙ୍କର ଭଲ, ମାତ୍ର ସେମାନଙ୍କର ଭିତରେ କଣ ସେଟା?
ସଫା।
ସେମାନଙ୍କର ଗୁପ୍ତ ଜୀବନ, କେହି ନ ଦେଖିଲା ବେଳେ, କେହି ନ ଦେଖିଲା ବେଳେ ସେମାନଙ୍କ ଜୀବନ କେମିତି, ସେମାନଙ୍କ ଆନ୍ତରିକ ଜୀବନ କେମିତି ଲେଖାଗଲା।
ସ୍ୱଭାବ।
ସେ ଲେଖାଯାଉଛି ଇନ୍ଦ୍ରିୟ ସେବା ଆଉ ଲୁଣ୍ଠନ କର୍ମରେ ସେ ସବୁ ପରିପୂର୍ଣ୍ଣ। ମାତ୍ର ଏ ନୂତନ ନିୟମରେ କଣ ଯେ ଧାର୍ମିକତାକୁ ପ୍ରେମ, ବାଇବଲ ପଢିବାଟା ପ୍ରେମ, ଉପବାସ କରିବାଟା ପ୍ରେମ, ଫେଲୋସିପ କରିବାଟା ପ୍ରେମ, ମିଟିଂ ଯିବାଟା ପ୍ରେମ, କାହାକୁ ଦାନ ଦେବାଟା ପ୍ରେମ।
ପ୍ରେମ।
ଏଇଟା ଗୋଟେ ବୋଝ ପରି ନାହିଁ, ଏଇଟା ଦେଖାଣିଆ ନାହିଁ, କିଏ ଦେଖନ୍ତୁ କି ନ ଦେଖନ୍ତୁ କିଛି ଯାଏ ଆସେ ନାହିଁ। ମୋର ଲାଇଫ ଷ୍ଟାଣ୍ଡାର୍ଡ ସେମିତି। କାହିଁକି ନା ଏଇଟା ହଉଛି କାହାର ଗୁଣ? ଏଇଟା କନ୍ୟାର ଗୁଣ। ଏଇଟା ଗୋଟେ କନ୍ୟାକୁ ତୁମେ ଲେଖାଯାଉଛି ଆମର ପ୍ରକାଶିତ ପୁସ୍ତକରେ, କନ୍ୟା କେମିତି, ତାର ଉଚ୍ଚତା ଯେତିକି, ତାର ଦୈର୍ଘ୍ୟ ସେତିକି, ତାର ପ୍ରସ୍ଥ ସେତିକି ବୋଲି କହିଲେ କଣ ତାର ଅର୍ଥ?
ସବୁଆଡ଼େ
ତାକୁ ଯୁଆଡେ ଉଲ୍ଟାଅ ସମାନ, କିଏ ଦେଖନ୍ତୁ କି ନ ଦେଖନ୍ତୁ, ତାର ଚିନ୍ତା ଭାବନା ରେ ଏଟା କିଏ କରିଛି?
ସମାନ।
ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଏମିତି କରିଛନ୍ତି। ସେ ନୂତନ ନିୟମର ରକ୍ତ।
ହାଲେଲୁୟା।
ଆଜି ଯଦି ଆମେ ସେଇ ପ୍ରକାର ଆନ୍ତରିକ ଜୀବନ, ଆମମାନଙ୍କର ହିଡେନ ଲାଇଫରେ ପରାଜୟ ଜୀବନ କାଟୁଛୁ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯିବାର ଅଛି। ତୁମେ ତ ତୁମ ରକ୍ତ ଦ୍ୱାରା ତୁମେ ନୂତନ ନିୟମକୁ ସ୍ଥାପନ କରିଛ, ମୁଁ କାହିଁକି ଏମିତି ରହିବି? ମତେ ବାହାରେ ଦେଖିଲେ ଯେମିତି, ଭିତରେ ଦେଖିଲେ ସେମିତି କରିଦିଅ ମତେ। ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ନୂତନ ନିୟମ ରକ୍ତ। ଏଇଟା ଆମେ କରିପାରିବା ନାହିଁ, ଆମ ରକ୍ତ କାମ ଦେବ ନାହିଁ। ସେଥିପାଇଁ ତାଙ୍କର ରକ୍ତ ଦ୍ୱାରା ସେ ଏଇ ନିୟମକୁ ସ୍ଥାପନ କରିଛନ୍ତି।
ଆମେନ୍।
ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ, ତାଙ୍କର କ୍ୟାରେକ୍ଟର ଗୁଡ଼ିକ ଆମ ଭିତରେ ସେ କଣ କରୁଛନ୍ତି? ଭର୍ତ୍ତି କରୁଛନ୍ତି, ଡେଭଲପ କରୁଛନ୍ତି। ଏଟା ମତେ ଭଲ ଲାଗେ, ଏଇଟା ନୂତନ ନିୟମ। ସେଥିପାଇଁ ଏଇ ବିଷୟରେ କେତେ ଆମେ ଶିଖିଛୁ ଆମକୁ ଜଣା ନାହିଁ, ମା ଯୀଶୁଙ୍କ ରକ୍ତ ଦ୍ୱାରା ସେ ଏଇ ନିୟମକୁ ସ୍ଥାପନ କରିଛନ୍ତି। ଆମେ ଯେ ପ୍ରକାର ଗୋଟେ ପରାଜୟ ଜୀବନ ନ କାଟିବା, ଆମେ ଯେ ପ୍ରକାର ସେ ସାଧୁକୀ ଫାରୁସୀ ମାନଙ୍କର ଜୀବନକୁ ଆମେ ନ କାଟିବା, ସେ ପ୍ରକାର ନିୟମ ସ୍ଥାପନ କରିଛନ୍ତି। କହିଲେ ମୁଁ ଯୋଉ ଧାର୍ମିକତାକୁ ପ୍ରେମ ଆଉ ଅଧାର୍ମିକତାକୁ କଣ ଘୃଣା। କହିଲେ ଏବେ ଆମେ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ନେଇପାରିବା। ଆମେ ଏଇ ଯୋଉ ଯେତେବେଳେ ପ୍ରଭୁଙ୍କୁ ଜାଣିଦେଲା ସେ ଅପବ୍ୟୟ ପୁତ୍ର, ସେ କଣ ହଉଛି? ସେ ଘୁଷୁରି ଖାଇବାଟା କଣ କରୁଛି? ସେ ଘୃଣା।
ଘୃଣା।
ଘୁଷୁରି ଖାଇବାଟାକୁ ଆମେ ପ୍ରେମ କରିପାରିବା ନାହିଁ। ଆମେ ସେ ଘୁଷୁରି ଖାଇବାଟାକୁ ସେ କଣ କରୁଛି? ଛାଡୁଛି, ଘୃଣା କରୁଛି। ଆଉ କୋଉଟାକୁ ପ୍ରେମ କରୁଛି? ନିଜ ବାପାଙ୍କ ଘରର ଖାଦ୍ୟକୁ ସେ ପ୍ରେମ କରୁଛି।
ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ଡିଫରେଣ୍ଟ। ଏଇଟା ଯୋଉ ସମୟରେ ଯୀଶୁ ଆପଣା ରକ୍ତ ସହିତ ଆମ ସହିତ ନୂତନ ନିୟମ ବାନ୍ଧିବେ, ସେତେବେଳେ ଆମକୁ ଘୁଷୁରି ଖାଇବାଟା କଣ ସେଟା?
ଘୃଣା।
ପାପ, ବଚସା, ପୋର୍ନୋଗ୍ରାଫି ଭିଡିଓ ଗୁଡ଼ିକ, ଏଇ ସବୁ ଯାକ ଏଇଟା ହଉଛି କାର ଖାଦ୍ୟ? ଘୁଷୁରୀର ଖାଦ୍ୟ। ଆମେ କୁହ ତ, ଆମେ ଘୁଷୁରୀ ସହିତ ମିଶିକିନା ସାଙ୍ଗ ହେଇ ଖାଇପାରିବା?
ନା।
ଗୋଟେ ଥାଳିରେ ଖାଉ। ହଁ, ତୁଇ ଧଳା ଘୁଷୁରୀ, ମୁଇଁ କଳା ଘୁଷୁରୀ ବାଲା। କେମିତି ଲାଗୁଛି ଆମକୁ? ନାକ ଟେକିଲୁ କି ନାହିଁ? ଘୃଣା। ଯୀଶୁ ଖ୍ରୀଷ୍ଟ କଣ କଲେ? ଅଧାର୍ମିକତାକୁ ଘୃଣା କଲେ। କାହିଁକି ଜାଣିଦେଲେ ଏଇଟା କଣ? ଏଇଟା ମଣିଷ ଖାଇବାଟା ନାହିଁ, ଏଇଟା କିଏ ଖାଇବାଟା? ଏଇଟା ଘୁଷୁରୀ ଖାଇବାଟା। ଆଉ ସେ କଣ କଲେ? ବାପାଙ୍କ ଘରର ଖାଦ୍ୟକୁ ସେ କଣ କଲେ? ପ୍ରେମ କଲେ। ଶତ୍ରୁକୁ ପ୍ରେମ କରିବା, ପ୍ରତିବାସୀକୁ ପ୍ରେମ କରିବା, ପ୍ରଭୁଙ୍କ ଲୋକମାନଙ୍କୁ ପ୍ରେମ କରିବା, ଏଟାକୁ ସେ କଣ କଲେ? ସେ ପ୍ରେମ କରିବାକୁ ଲାଗିଲେ। ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସେ ଏ ନୂତନ ନିୟମ ସ୍ଥାପନ କରିଛନ୍ତି। ଆମର କିଛି ନାହିଁ ସେଠି, ଆମେ କେବଳ ବିଶ୍ୱାସ କରିବାର ଅଛି, ପ୍ରଭୁ ତୁମେ ଆମ ସହିତ ସେ ନୂତନ ନିୟମ ସ୍ଥାପନ କରିଛନ୍ତି। ସେଥିପାଇଁ ଆମେ ପ୍ରତି ସମୟରେ ଯେତେବେଳେ ଆମେ ପ୍ରଭୁ ଭୋଜ ଖାଉ, ଆମେ ସେଇଟାକୁ ଆମେ ଘୋଷଣା କରୁ, ସେଇଟାକୁ ଆମେ ଘୋଷଣା। ପଢନ୍ତୁ, ଲେଖା ହେଇଛି ପ୍ରଥମ କରିନ୍ଥୀୟ 11 ଅଧ୍ୟାୟର 26 ପଦ ଲେଖା ହେଇଛି ନା,
କାରଣ ଯେତେଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ପ୍ରଚାର, ତାହାଙ୍କର ମୃତ୍ୟୁକୁ କଣ କର?
ପ୍ରଚାର।
ପ୍ରଚାର କର। ଯୋଉ ସମୟରେ ଆମେ ପ୍ରଭୁ ଭୋଜର ଅଂଶୀ ହେବୁ, ଯୀଶୁ ଖ୍ରୀଷ୍ଟ ଏଇ ରକ୍ତରେ ସ୍ଥାପିତ ନୂତନ ନିୟମ ସେ ପ୍ରଭୁ ଭୋଜ ଦିନ ସେ ତିଆରି କଲେ, ନିର୍ମାଣ କଲେ। ଆମେ ସେଇଟାକୁ ଆମେ ସ୍ୱୀକାର କରୁଛୁ, ଆମେ ଘୋଷଣା କରୁଛୁ ସେ ଆମ ସହିତ ଗୋଟେ ନୂତନ ନିୟମ ବାନ୍ଧିଛନ୍ତି। ଆମେ ଆଉ ପୁରାତନ ନାହିଁ, ଏବେ ଆମେ ନୂତନ ଅଛୁ। ଏବେ ଆମେ କଣ କରିବୁ? ଆମେ ଧାର୍ମିକତାକୁ ପ୍ରେମ କରିବୁ, ଅଧାର୍ମିକତାକୁ କଣ କରିବୁ? ଆମେ ଘୃଣା କରିବୁ।
ଘୃଣା।
ସେଇ ସ୍ୱଭାବ, ଯୀଶୁଙ୍କର ସ୍ୱଭାବ ମୋ ଜୀବନରେ ଦିନ ପ୍ରତିଦିନ ଆସୁଛି। ଏଇଟା ଆମେ ତାଙ୍କ ମୃତ୍ୟୁକୁ ଆମେ ପ୍ରଚାର, କଣ ପ୍ରଚାର କରୁଛୁ? ଆମର ଯୀଶୁ ଖ୍ରୀଷ୍ଟ କଣ ପାଇଁ ମଲେ? ମୋର ପାପ ପାଇଁ ମଲେ। ଏଇଟା ଆମେ ଘୋଷଣା, ଆମେ ଆଉ ପାପ କରିବୁ ନାହିଁ, ଆମେ ଆଉ ପାପ ଛାଡ଼ିବୁ। ଆମେ ଯୀଶୁ ଖ୍ରୀଷ୍ଟଙ୍କର ପାପ ପ୍ରତି ଯେମିତି ମନୋଭାବ ଥିଲା, ଆମର ମଧ୍ୟ ସେଇ ପ୍ରକାର ମନୋଭାବ। ଯୀଶୁ ଖ୍ରୀଷ୍ଟଙ୍କର ପାପ ପ୍ରତି ମନୋଭାବ ପଢନ୍ତୁ ଆପଣ, ଏବ୍ରୀ ତାର 12 ଅଧ୍ୟାୟର 4 ପଦ ପଢିବେ। ସେ କେମିତି
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏଁ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ଯୀଶୁ ଖ୍ରୀଷ୍ଟ କେମିତି କରିଛନ୍ତି?
ରକ୍ତ।
ପାପ ପ୍ରତି ସେ କଣ କରିଛନ୍ତି? ଯୁଦ୍ଧ କଲେ। ସେ ଯୁଦ୍ଧ କଲେ। କଣ ପାଇଁ ଯୁଦ୍ଧ? ମୁଁ ପାପ କରିବି ନାହିଁ, ଯାହା ହେଇଯାଉ, ମୋର ଶରୀରରୁ ପ୍ରତ୍ୟେକ ରକ୍ତ ଟୋପା ଚାଲି ଯାଉ ସିନା, ମୁଁ ପାପ କରିବି ନାହିଁ। ସେ ପ୍ରକାର ଯୁଦ୍ଧ କରିଛନ୍ତି। ଆଉ ସେଇ ପ୍ରକାର ଯୁଦ୍ଧ ଆମକୁ କରିବା ପାଇଁ ଆମ ସହିତ ସେ ନିୟମ ବାନ୍ଧିଛନ୍ତି। ପାପରେ ଆମେ ପଡ଼ିବା ନାହିଁ। ଆମେ ପାପ ଆସିବ, ଆମେ ପାପ ସହିତ ଆମେ ଯୁଦ୍ଧ କରିବାକୁ ପଡ଼ିବ।
ମୁଁ କରିବି, ଯାହା ହେଇଯାଉ, ଯେତିକି କ୍ଷତି ହେଇଯାଉ, ଯାହା ବି ଯାଉଛି ଯାଉ, ମାତ୍ର ମୋ ଜୀବନରେ ମୁଁ ପାପ କରିବି ନାହିଁ। ଏଇଟା ହଉଛି ସେ ନୂତନ ନିୟମ। ତାଙ୍କ ରକ୍ତ ଦ୍ୱାରା ଏଇ ନୂତନ ନିୟମ ସେ ଆମମାନଙ୍କ ସହିତ ସ୍ଥାପନ କରିଛନ୍ତି। ମୁଁ କେତେଟା କଥା ଆପଣମାନଙ୍କୁ ରକ୍ତ ବିଷୟରେ ଆଉ କହିବା ପାଇଁ ଚାହେଁ। ଏସବୁ ଯାକ କଥା ଗୁଡ଼ିକୁ ଆପଣମାନେ ମନେ ରଖନ୍ତୁ। ପ୍ରକାଶିତ ପୁସ୍ତକ 5 ଅଧ୍ୟାୟ 9 ପଦରୁ ପଢିବା ଆମେ।
ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରାସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ।
କରିଅଛ, କିଣିଲେ ସେ ହେଲା। ସମସ୍ତ ଜାତିରୁ ସେ କଣ କରିଛନ୍ତି? ଲୋକମାନଙ୍କୁ କିଣିଛନ୍ତି। କାହିଁକି କିଣିଲେ?
ରକ୍ତ।
ତାଙ୍କର ରକ୍ତ ଦ୍ୱାରା କିଣିଛନ୍ତି ସେ। ତାଙ୍କ ରକ୍ତ ଦ୍ୱାରା ସେ କିଣିଛନ୍ତି। କଣ ପାଇଁ କିଣିଲେ ଲେଖା ହେଇଛି 10 ପଦରେ।
ପୁଣି ସେମାନଙ୍କୁ ଆମ୍ଭମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ।
Praise the Lord.
hallelujah.
ମାନେ କେତେ ପ୍ରେସିୟସ୍। ଆମକୁ ଦାସ କରିବା ପାଇଁ ସେ କିଣି ନାହାନ୍ତି, ତାଙ୍କ ରକ୍ତ ଦ୍ୱାରା ଆମକୁ କିଣୁଛନ୍ତି। କିଣିବାର ଉଦ୍ଦେଶ୍ୟ କଣ? ଏମାନଙ୍କୁ ମୁଁ ଖଟେଇବି, ଏମାନଙ୍କୁ ମୁଁ ଦାସ କରି ରଖିବି, ସେଥିପାଇଁ ନାହିଁ। ସେ ଆମକୁ କଣ କଲେ? ରାଜକୁଳ, ଆମକୁ ରାଜା କରିଛନ୍ତି, କିଙ୍ଗ କରିଛନ୍ତି। ଆମେ ଜଣା ପଡୁନୁ ଆମେ, ମାତ୍ର ଆମେ ମାନେ ସେହି ରାଜକୁଳ ଅଟୁ, ଆମେ ରାଜା ଅଟୁ। ଆମେ ଆଉ କଣ ଅଟୁ? ଆମେ ଯାଜକ ଅଟୁ। ଆଉ କଣ କରିବା ଆମେ? ଏଇ ପୃଥିବୀକୁ ଆମେ ରାଜତ୍ୱ କରିବା। ତାଙ୍କ ରକ୍ତ ଦ୍ୱାରା ସେ ଆମମାନଙ୍କୁ କିଣିଛନ୍ତି। ସେ ତାଙ୍କ ରକ୍ତ କେବଳ ନୂତନ ନିୟମ ଆଗା ବାନ୍ଧିଲେ ନାହିଁ, ମାତ୍ର ସେ ଆମକୁ କଣ କରିଛନ୍ତି? ଗୋଟେ ରାଜା, ଗୋଟେ ଯାଜକ। ପୁରାତନ ନିୟମରେ ରାଜା ଯାଜକ କିଏ ନଥିଲେ, ରାଜା ଅଲଗା ଥିଲେ, ଯାଜକ ଅଲଗା ଥିଲେ। ମାତ୍ର ଏଇ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ଯିଏକି ରାଜା ଓ ଯାଜକ, ସେ ଆମକୁ ମଧ୍ୟ ରାଜା ଆଉ ଯାଜକ କରିଛନ୍ତି। ତାଙ୍କ ରକ୍ତ ଦ୍ୱାରା ଏସବୁ ଯାକ ସେ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ରକ୍ତକୁ ଆମେ ଖାମଖିଆଲି ନେବା ନାହିଁ। ସ୍ୱର୍ଗରେ ଗୋଟେ ଗୀତ ଗାଉଛନ୍ତି। କୋଉଠି ଗୀତ ଗାଉଛନ୍ତି? ଏଇଟା ସ୍ୱର୍ଗରେ। ଏଇ ଗୀତ ଆମ ଜୀବନରେ ସବୁବେଳେ ଆମେ ଗାଇବାର ଅଛି। ତାଙ୍କ ରକ୍ତ ଦ୍ୱାରା ମତେ ସେ ଏମିତି କରିଛନ୍ତି, ତାଙ୍କ ରକ୍ତ ଦ୍ୱାରା ସେ ମତେ ସେମିତି କରିଛନ୍ତି, ତାଙ୍କ ରକ୍ତ ଦ୍ୱାରା ମତେ ସେ ନୂତନ ନିୟମ ବାନ୍ଧିଛନ୍ତି। ଏଇଟା ଯାକ ଆମେ ପ୍ରକ୍ଲେମ କରିବା, ଘୋଷଣା କରିବାର ଆମମାନଙ୍କର ଆବଶ୍ୟକ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ ଏହି ଫାଷ୍ଟିଂ ପ୍ରେୟରରେ ବ୍ଲଡ ବିଷୟରେ ଆପଣମାନଙ୍କୁ କହୁଛି। ଯଦି ଗୋଟେ ପଶୁର ରକ୍ତ ଦ୍ୱାରା ଲୋକମାନେ ଫାରୋର ଅଧୀନରୁ ସୁପ ସାଗରରୁ ବାହାରି ଆସୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ କେତେ ମହାନ କାମ ଆମେ ନ କରିବା। ସେଥିପାଇଁ ପ୍ରଥମ ବିଷୟ, ସେ ରକ୍ତ ଦ୍ୱାରା ଆମ ସହିତ ନୂତନ ନିୟମ ବାନ୍ଧିଛନ୍ତି। ଆମେ ଏବେ ଯଦି ଆମେ ଧାର୍ମିକତାକୁ ପ୍ରେମ କରୁନୁ, ଆମେ ଘୋଷଣା କରିବା, ମତେ ପ୍ରେମ କରିବାକୁ ଇଚ୍ଛା, ମତେ ପ୍ରାର୍ଥନା ବୋଲେ ବହୁତ ବିଜାର ଲାଗୁଛି। କାହିଁକି ବିଜାର ଲାଗୁଛି? କାରଣ ସେଇ ଯୋଉ ନୂତନ ନିୟମ ଏବେ ଯାଏ ତୁମେ କାମ କରିନାହିଁ, ତୁମେ ବୁଝି ନାଅ ସେଟା। ନୂତନ ନିୟମ ଆକ୍ଟିଭ ଭାବରେ କାମ କରିଦେଲେ ତୁମେ କଣ କରିବ? ପ୍ରାର୍ଥନା ତୁମକୁ ବିଜାର ଲାଗିବ ନାହିଁ। ଖାଲି ଗୀତ ଆଗା ନାହିଁ, ସାମ ସେହର ଚାର ପହର।
ମୁଇଁ ଖାଲି ଗୀତ ଗାଉଥିବି।
ଏଟା ହଉଛି ସେ ନୂତନ ନିୟମ। ଆମକୁ ଆଉ ପୁରାତନ ନିୟମ ଲୋକମାନେ ଶିଖେଇବେ ନାହିଁ। ଓ ଦାନିଏଲ କେତେ ଥର ଦିନକୁ ପ୍ରାର୍ଥନା କରୁଥିଲେ? 3 ଥର। ଯିହୁଦୀ ଲୋକମାନେ କେତେ ଥର ଧନ୍ୟବାଦ ଦଉଥିଲେ? 7 ଥର। ତୁମେ କେତେ ଦଉଛ?
ଆମେ ସବୁବେଳେ
ଆମେ ସାମ ସେହର ଚାର ପେହର କହିବା କଥା। ସେ ନୂତନ ନିୟମ ସେଇ ପ୍ରକାର ଆମମାନଙ୍କୁ କରାଯାଇଛି। ଗୋଟେ ଦିଟା ରକ୍ତ କଥା ମୁଁ ଆପଣମାନଙ୍କୁ କହିବି, ଏଇଟା ଯାକ ଟିକେ ସିରିୟସଲି ଆମେ ନେବା, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ତାପଛେ ସେ ପ୍ରକାଶିତ 1:5।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି।
କାହିଁରୁ ମୁକ୍ତ କରିଛନ୍ତି?
ଆମମାନଙ୍କ ପାପରୁ।
ପାପରୁ। ଆମର ପାପରୁ ଆମେ କେମିତି ମୁକ୍ତ ପାଇଲୁ? ତାହାଙ୍କର ରକ୍ତ ଦ୍ୱାରା।
ରକ୍ତ।
ସେଥିପାଇଁ ପିତର ସେ କଣ ଲେଖୁଛନ୍ତି? ପ୍ରଥମ ପିତର ଆପଣ କାଢିବେ 1 ଅଧ୍ୟାୟ 18 ପଦରୁ ପଢିବ।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକଙ୍କ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
6।
Hallelujah.
ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଆମେ ମୁକ୍ତ ହେଇଛୁ।
Oh,
ଆମେ ଆଉ ଥରେ କେତେଟା ରେଫରେନ୍ସ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ରୋମୀୟ ତାହାର 5 ଅଧ୍ୟାୟକୁ ଆପଣମାନେ ଆସିବେ। 5 ଅଧ୍ୟାୟର 9 ପଦ ପଢିବେ।
ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା।
ଓକେ, ରକ୍ତ ଦ୍ୱାରା ଆମର କଣ ହେଲୁ? ଆମେ ପାପରୁ ଆମେ ମୁକ୍ତ ହେଲୁ ଆମେ। ହେଲା, ଏହାର ଅର୍ଥ କଣ? ଯେତିକି ଯାକ ଆମେ ମନେକର ବ୍ୟାଙ୍କରେ ଗୋଟେ ଲୋନ ଆଣିଥିଲୁ, ଆଉ ସେ ଲୋନ ଆମେ ସୁଝି ପାରୁନଥିଲୁ। କଣ ହେଲା? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଥମେ କଣ ହେଲା? ଯେତିକି ଯାକ ଆମର ଲୋନ ଥିଲା ସବୁ ଲୋନକୁ ସେ କ୍ଲିୟର କଲେ।
praise the Lord.
ଗୋଟେ ମେସେଜ ଗୋଟେ ଆଇଲା ଯେ ତୁମ ଉପରେ ଆଜିଠାରୁ ଆଉ କୌଣସି ଲୋନ ନାହିଁ। ହାଲେଲୁୟା।
Hallelujah.
ତା ପଛେ ଆଉ ଗୋଟେ ମେସେଜ ଆସୁଛି, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ତୁମର ଆକାଉଣ୍ଟକୁ ସେ ଭର୍ତ୍ତି କରିଛନ୍ତି।
Hallelujah.
ସେଟା ହଉଛି ଧାର୍ମିକତା। ଟଙ୍କା କଥା କହିଲା ବୁଝିବୁ ବୋଲି ଟିକେ କହିଲି, ହେଲା। ଆଉ ଟଙ୍କା କଥା କହିଲେ ଭଲ ବୁଝିପାରିବ। ପାପ କ୍ଷମା ମାନେ କଣ? ଆମର ଯେତିକି ପାପରୁ ମୁକ୍ତ ବୋଲେ ଯେତିକି ଲୋନ ଥିଲା, ଯେତିକି ଫାଇଲ ପତ୍ର ଥିଲା, ଫାଲନା ଫାଲନା ଆଣଲା ବୋଲଛ, ଜାତି ଯେତିକି ଥିଲା, ସେ ସବୁ ଜାଗାକୁ ସେ କଣ କରିଦେଲେ? ଇଣ୍ଟୁ ମାରି କ୍ଲିୟର ପେଡ୍ ହେଇଗଲା। କ୍ରୁଶରେ ସବୁ ମୁଁ ପେଡ୍ କଲି ମୋ ରକ୍ତ ଦ୍ୱାରା। ରକ୍ତ ଦ୍ୱାରା ଖାଲି ପେଡ୍ କଲେ ହେବ କି? ଏବେ ତ ସେ ଖାଲି ହେଇଗଲା ଆକାଉଣ୍ଟ।
ପଇସା
ଏବେ କଣ କରିବାର ଅଛି? ପୁନର୍ବାର ସେଇ ରକ୍ତ ଦ୍ୱାରା ସେ ଆକାଉଣ୍ଟକୁ ସେ ଭର୍ତ୍ତି କରୁଛନ୍ତି।
Hallelujah.
ମହାନ ପରମେଶ୍ୱର ସେ ଅଟନ୍ତି। କେତେ ବଢିଆ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦେଖନ୍ତୁ। ଖାଲି ଆମେ ପାପ କ୍ଷମା ହେଲେ ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା। ଆମକୁ କଣ ଦରକାର ଅଛି? ଧାର୍ମିକ ହେବାର ଅଛି, ଧାର୍ମିକ। ସେଥିପାଇଁ ଆମର ଆକାଉଣ୍ଟରେ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତାକୁ ଭର୍ତ୍ତି କରୁଛନ୍ତି। ଆମକୁ କହିଲେ ତୁମେ ଏବେ ଧାର୍ମିକ ହେଇଗଲ, ତୁମେ ଜଷ୍ଟିଫାଇ ହେଇଗଲ। ଏଇଟା ସେ ଆମମାନଙ୍କୁ ସେ କହୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମ ନିମନ୍ତେ କଣ କରିଛନ୍ତି ଆମେ ବୁଝିବା ଆମେ। ସେଥିପାଇଁ ଆମେ ନିଜ ଧାର୍ମିକ ପଡ଼ିଗଲୁ, ଆମେ ଆଜି ଟିକେ ପ୍ରାର୍ଥନା କରିପାରିଲୁ, କେତେ ଜଣ ଅଛନ୍ତି ଆଜି ପ୍ରାର୍ଥନା କରିପାରିଲୁ ନାହିଁ, ଯୀଶୁ ବୋଧେ ଖରାପ ଭାବୁଥିବେ, ମୁଁ ଆଉ ଯାଇପାରିବି ନାହିଁ, କେମିତି କରିବି? ସେ ଶୟତାନ ଶିଖଉଥିବ ସତ କଥା, ତୁଇ ସତ କହୁଛୁ।
जाना नहीं।
ଆମର ନିଜର ଧାର୍ମିକତା ଦ୍ୱାରା ନାହିଁ, ଆମେ ତାଙ୍କର ଧାର୍ମିକତା ଆମର ଆକାଉଣ୍ଟରେ ଭର୍ତ୍ତି କରାଯାଇଛି। ଆମେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ତାଙ୍କର ଧାର୍ମିକତା ଦ୍ୱାରା ଆମେ ଯାଉଛୁ ଆମେ। ଆଉ ଏସବୁ କେମିତି ହେଲା? କ୍ରୁଶ ତଳେ ହେଇନାହିଁ, କ୍ରୁଶ ଉପରେ ସେ କରିଛନ୍ତି।
Hallelujah.
ତାଙ୍କର ରକ୍ତ ଦ୍ୱାରା ଏସବୁ ଆମକୁ ନୂତନ ନିୟମ ବାନ୍ଧିଲେ। ତାଙ୍କ ରକ୍ତ ଦ୍ୱାରା କିଣି ଆମକୁ ରାଜା, ପବିତ୍ର, ଆମକୁ ଯାଜକ ଆଉ ଆମକୁ ପୃଥିବୀର ରାଜତ୍ୱ କରିବା ଲୋକ କଲେ। ପାପରୁ ଆମକୁ ମୁକ୍ତ କଲେ। କେବଳ ମୁକ୍ତ କଲେ ତାହା ନୁହେଁ, ଆମର ଆକାଉଣ୍ଟରେ ତାଙ୍କ ଧାର୍ମିକତାକୁ ସେ କଣ କରୁଛନ୍ତି? ଭର୍ତ୍ତି କରୁଛନ୍ତି। ସେଥିପାଇଁ ସ୍ୱର୍ଗ ଆଜି ଆମର କଥା ଶୁଣୁଛି କାହିଁକି? ଆମେ ଉପବାସ ପ୍ରାର୍ଥନା ଆଇଲୁ, ହଁ, ଆମେ ଆମ ଦଶମାଂଶ ଦେଉଛୁ, ସେଥିପାଇଁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ଧାର୍ମିକତା ଆମଠାରେ ଭର୍ତ୍ତି କରାଯାଇଛି।
Hallelujah.
ସେଥିପାଇଁ ଆମେ କହୁଛୁ ନିର୍ମଳ ଖରା ନାଁରେ ବୋଲେ ଚଳବ ନାହିଁ। ସେଥିପାଇଁ ଆମେ ଯୀଶୁଙ୍କ ନାମରେ ବୋଲେ ଯୀଶୁ କରୁଛନ୍ତି ପ୍ରାର୍ଥନା ବୋଲେ ସ୍ୱର୍ଗ ଶୁଣିବାକୁ ବାଧ୍ୟ।
Hallelujah.
ସେ ପ୍ରକାର କାମ ସେ କରିଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ବହୁତ ଉତ୍ସାହ ଲାଗିବ। ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟର 20 ପଦ ପଢିବେ। ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଆପଣମାନେ
ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ।
ହାଲେଲୁୟା। ଆମେ ଆମ ପାଇଁ ପର୍ଦ୍ଦା ଫାଟିଗଲା, ପର୍ଦ୍ଦା ଫାଟିଗଲା, ପଶିଯିବ ତୁମେ? କେମିତି ପଶିଯିବ ତୁମେ? ପଶି ପାରିବ ନାହିଁ। ସେହି ମହାପବିତ୍ର ସ୍ଥାନକୁ ପଶିବାର ଅଛି ବୋଲେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦରକାର।
Hallelujah.
ପ୍ରାଙ୍ଗଣରେ ପରମେଶ୍ୱରଙ୍କର ଉପସ୍ଥିତି ନାହିଁ।
ପବିତ୍ର ସ୍ଥାନରେ ପରମେଶ୍ୱରଙ୍କ ଉପସ୍ଥିତି ନାହିଁ, ପରମେଶ୍ୱରଙ୍କ ଉପସ୍ଥିତି ମହାପବିତ୍ର ସ୍ଥାନରେ ଅଛି।
Hallelujah.
ଆଉ ସେଇ ପରମେଶ୍ୱରଙ୍କ ସେଇ ଉପସ୍ଥିତିକୁ ମଧ୍ୟକୁ ଯିବାର ଅଛି, ତାହେଲେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ଆମେ ସେହି ମହାପବିତ୍ର ସ୍ଥାନକୁ ଆମେ ଯାଇପାରିବା। ଯୀଶୁଖ୍ରୀଷ୍ଟଙ୍କ ରକ୍ତର ମୂଲ୍ୟକୁ ଆମେ ବୁଝିବା। ବହୁତ ଶସ୍ତା ନାହିଁ, ଚିପ୍ ନାହିଁ। ଲେଖାଗଲା, ପିତର କହିଲେ ବହୁମୂଲ୍ୟ ଯୀଶୁଖ୍ରୀଷ୍ଟଙ୍କ ରକ୍ତ। କେତେ ସେଟା?
No price.
ହଁ, ତାକୁ ଆଉ ପ୍ରାଇସ୍ ହେବ। ସେଥିପାଇଁ ଆମର ଏଠି କୋଉଠି ମଧ୍ୟ ରକ୍ତ ବିକା ହଉନାହିଁ, ଅଛି କି? ହଁ, ଲିଟରକୁ ଏଟା ହଉଛି ବାମଣ ରକ୍ତ ଏତିକି, ଏଟା ହଉଛି ଅମୁକ ରକ୍ତ ସେତିକି, ଏମିତି ବିକା ହଉନାହିଁ, କାରଣ ରକ୍ତ ପ୍ରାଇସ୍ ନାହିଁ ତାର। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମେ ସେଥିରେ ଆମେ ପ୍ରବେଶ କରିପାରିବା। ଲାଷ୍ଟ କଥା କହିବି ପ୍ରାର୍ଥନା କରିବା ପାଇଁ, ମୋର ଦିଟା କଥା ଅଛି, ଯଦି ଯେତେବେଳେ ହେଇପାରୁଛି ଆମେ କହିବା। ଆମେ ମୋ ସହିତ ଆପଣମାନେ ସେହି ଏବ୍ରୀ ପୁସ୍ତକ 10 ଅଧ୍ୟାୟର 29 ପଢିବେ।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି। ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
ଦେଖନ୍ତୁ, ବହୁତ ଆମେ ସିରିୟସ ଆମେ ହେବାର ଅଛି। ଏଟା କି ରକ୍ତ? ଏଟା ନିୟମର ରକ୍ତ। ସେହି ରକ୍ତ ଦ୍ୱାରା ଆମ ସହିତ ନୂତନ ନିୟମ, ସେହି ରକ୍ତ ଦ୍ୱାରା ଆମକୁ ପାପରୁ ମୁକ୍ତି, ସେହି ରକ୍ତ ଦ୍ୱାରା ଆମକୁ ସେ କିଣିଲେ, ସେହି ରକ୍ତ ଦ୍ୱାରା ଆମକୁ ଧାର୍ମିକ କରିଛନ୍ତି। ସେହି ରକ୍ତକୁ, ସେହି ଯୀଶୁଙ୍କର ବଳିଦାନକୁ ଆମେ ପାପ କରି କରି ଯଦି ଆମେ ପଦଦଳିତ କରିବା, ତାହେଲେ ଆମକୁ আর କିଏ ରକ୍ଷା କରିବ ବୋଲି କହୁଛନ୍ତି? କେହି ନାହିଁ। ଆଉ ଥରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବା ପାଇଁ ଆସୁନାହାନ୍ତି। ତାଙ୍କଠାରେ ବିଶ୍ୱାସ କରିବା ଲୋକକୁ ନେବେ, ନ ବିଶ୍ୱାସ କରିବା ଲୋକକୁ ଛାଡ଼ିବେ, ଦଣ୍ଡ ଦେବେ। ସେଥିପାଇଁ ସେ ଆସୁଛନ୍ତି। ପ୍ରିୟମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଏତେ ପ୍ରେସିୟସ, ଏତେ ବହୁମୂଲ୍ୟ, ସେଥିପାଇଁ ତାଙ୍କ ରକ୍ତକୁ ଆମେ କଣ କରିବା ନାହିଁ, ଆମେ ପଦଦଳିତ ଆମେ କରିବା ନାହିଁ।
Hallelujah.
ସେ କଥା ସେ ଆମମାନଙ୍କୁ କହୁଛନ୍ତି। ସେଇ 9 ଅଧ୍ୟାୟ ତାହାର 13-14 ପଦ ପଢିବା। ଟିକେ ଭଲ ଭାବରେ ଆମେ ଶୁଣିବା ବୋଲି କହିଲେ ଆମେ ଏସବୁ ଶିଖିପାରିବା ଆମେ।
କାରଣ ଯଦି ଛାଗ ଓ ବୃଷମାନଙ୍କ ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେଚିତ ଗାଭିଭସ୍ମ ଶରୀରକୁ ପବିତ୍ର କରେ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ?
Praise the Lord.
Praise the Lord. ଏ ଜାଗାରେ ଚିରନ୍ତନ ବୋଲି ଲେଖା ହେଇଛି। କହିଲେ ବୁଝନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମକୁ କଣ କରିବ? ଆମର ବିବେକକୁ ଶୁଚି କରିବ। ମୃତ କର୍ମରୁ ଆମର ବିବେକକୁ ଶୁଚି କରିବ। ଅଶୁଚି ବିବେକ ଧରି ତୁମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଇପାରିବ ନାହିଁ। ବିବେକ, ସେଥିପାଇଁ ପାଉଲ କହିଲେ, ମୁଁ ଈଶ୍ୱରଙ୍କ ପ୍ରତି ଆଉ ମନୁଷ୍ୟ ପ୍ରତି କଣ କରିଛି? ଶୁଚି ବିବେକ ରଖିଛି। ପରମେଶ୍ୱରଙ୍କୁ ଯଦି ମୁଁ କିଛି ହର୍ଟ କରିଛି, ବିରୁଦ୍ଧରେ ଭୁଲ କରିଛି, ମୁଁ କଣ କରିଛି? ସାଙ୍ଗେ ସାଙ୍ଗେ ମୁଁ କଣ କରିଛି? କ୍ଷମା ମାଗିଛି। ଏଇଟା ସମସ୍ତେ କରିପାରିବେ। ଆଉ ଗୋଟେ ଅଛି,
ମନୁଷ୍ୟ ବିରୁଦ୍ଧରେ।
ମନୁଷ୍ୟ।
ମତେ ଗୋଟେ କଥା କୁହ, ସ୍ୱାମୀ ସ୍ତ୍ରୀ ଯଦି ତୁତା ମେମା ହେଇକିନା ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିପାରିବେ କି?
ନାଇଁ।
ଅଶୁଚି ବିବେକ, ତାଙ୍କୁ କ୍ଷମା ଦେଇନଥିବେ, ତାଙ୍କର ଗୋଟେ କେୟାର ରହିଯାଇଥିବ, ତାଙ୍କର କିଛି ଗୋଟେ ଖାଇ ଦେଇକିନା ଚିମରା ହେଇଯାଇଥିବେ, ତାଙ୍କ ବିରୁଦ୍ଧରେ ବଚସା କରିଦେଇକିନା କ୍ଷମା ମାଗି ନଥିବେ, ସେଇ ସମୟରେ ସେହି ବିବେକ ଧରି ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ସେଥିପାଇଁ ଲେଖାଯାଉଛି ଶୁଚି ବିବେକ ଦରକାର ଅଛି। ଏଇଟା ଟିକେ ମୁଣ୍ଡ ଉପରେ ଆଡ଼େ ପଳେଇ ଯାଇପାରେ ନା, ଭିତରେ ଯାଉଛି, ଏଇଟା ଯାଉଛି ନା?
ଯାଉଛି।
ହଁ, କାହିଁକି ନା ଅନ୍ୟ ଜାଗାରେ ଯିବ ନାହିଁ ଏଇଟା ଯାକ। ଏଟାକୁ ଟିକେ ଜାଣିବା ଆମେ। ଆଜି ଅନେକ ଜଣ ଆସୁଛନ୍ତି ଚର୍ଚ୍ଚରେ, ମାତ୍ର ଅନେକ ଜଣ ଏତେ ସୁନ୍ଦର ଝୁମୁଥିବେ, ପ୍ରାର୍ଥନା ଆରାଧନା କରୁଥିବେ, କାହିଁକି? ବିବେକ ଶୁଚି ଅଛି।
ଆମେନ୍।
ଆହୁରି ଏମିତି ନାହିଁ, ଏମିତି କରବି ବୋଲେ ତାକୁ ତ ସେମିତି କହିଥିବ, ହୋଇ ପରା, ତାକୁ ତ ସେମିତି ହୋଇ ପରା, ସେତିକିରେ ତାକୁ ସରିଯାଇଥିବ, ମୁଁ କେମିତି ବସିଥିବେ।
ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମକୁ ମୃତ କର୍ମରୁ ବାହାର କରି ଆମକୁ ଶୁଦ୍ଧ ବିବେକ ଦିଏ। ହାଲେଲୁୟା। ଶୁଦ୍ଧ ବିବେକ। ସେଥିପାଇଁ ଯିଏ ମଧ୍ୟ ଖ୍ରୀଷ୍ଟିଆନ ଲୋକ, ସେ ତାର ସବୁ ଆକାଉଣ୍ଟ ଗୁଡ଼ିକ ଠିକ କରିଦିଏ, ଆ ସହିତ ତା ସହିତ ତା ସହିତ ପୁରା କ୍ଲିୟର କରିଦିଏ। ସେ ଜାଣିଛି କ୍ଲିୟର ନ କଲେ ସେ ଗ୍ରହଣ କରିବେ ନାହିଁ। ସେ ଗ୍ରହଣ, ସେଥିପାଇଁ ବିବେକକୁ ସୂଚୀ। କେତେ ବଢିଆ କଥା। ସେଥିପାଇଁ ଆମର ବିବେକ ଯଦି ଆମକୁ କିଛି ଦୋଷ ଦଉଛି, ଏମିତି ଏମିତି କରିଛ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେସବୁ କ୍ଲିୟର କରିଦିଅନ୍ତୁ, ସେସବୁ କ୍ଲିୟର କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ତାଙ୍କର ପ୍ରେଜେନ୍ସକୁ ଆମେ ଯାଇପାରିବା, ତାଙ୍କ ଉପସ୍ଥିତିକୁ ଯାଇପାରିବା, କୌଣସି ବିଷୟ ଆମକୁ ଆଘାତ କରିବ ନାହିଁ। ପ୍ରଭୁ ଏଇଟା ଆମମାନଙ୍କୁ ଚାହାନ୍ତି। ପ୍ରକାଶିତ ପୁସ୍ତକ ପଢିବା, ଦୁଇଟା ପଦ ପଢିବା, ତା ପଛେ ଆମେ ପ୍ରାର୍ଥନା କରିବା। ଆମେ 7 ଅଧ୍ୟାୟର 14 ପଦ ପଢନ୍ତୁ।
ମୁଁ ତାହାଙ୍କୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଳେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି।
ଆହୁରି କୋଉ ସାବୁନ ନାହିଁ ହେଲା, ଆଉ କୋଉ ସର୍ଫ ନାହିଁ, ଯୋଉଠିକି ଆମର ଏଇ ଯୋଉ ପରିତ୍ରାଣର ବସ୍ତ୍ରକୁ ଆମେ ଧୋଇପାରିବା, ସେଥିପାଇଁ ମେଷ ଶାବକଙ୍କ ରକ୍ତ ଦ୍ୱାରା ହିଁ ଆମେ ତାହାକୁ ଧୋଇବା। ଆଉ ପଢିବା ଆମେ ପ୍ରକାଶିତ 19ର 13 ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ଓକେ, କିଏ ପିନ୍ଧିଛନ୍ତି ରକ୍ତ ନିମଜ୍ଜିତ ବସ୍ତ୍ର? ଯୀଶୁ ଖ୍ରୀଷ୍ଟ ନିଜେ ପିନ୍ଧିଛନ୍ତି ଏ ରକ୍ତ ନିମଜ୍ଜିତ ବସ୍ତ୍ର। ଯୀଶୁ ଖ୍ରୀଷ୍ଟ ନିଜେ ସେଇ ରକ୍ତ ନିମଜ୍ଜିତ ବସ୍ତ୍ର ପିନ୍ଧୁଛନ୍ତି, ଆମେ କେତେ ଆମେ ପିନ୍ଧିବା ନାହିଁ, ଆମେ ପିନ୍ଧିବା କେତେ ଆମେ ପିନ୍ଧିବାର ଆମମାନଙ୍କର ଆବଶ୍ୟକ ରହିଛି ମୋ ପ୍ରିୟମାନେ। ସେଥିପାଇଁ ଗୋଟେ ଛୋଟିଆ ଗୋଟେ ବାଇବଲ ଷ୍ଟଡି ପରି ମୁଁ ଆପଣମାନଙ୍କୁ ଏଇସବୁ ବିଷୟ ଗୁଡ଼ିକ କହିଲି ଯେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମ ନିମନ୍ତେ କଣ କଣ କରିବ। ଆଉ ଅନ୍ୟ କେହି ନାହିଁ, ଆଉ ଅନ୍ୟ କେହି ଆମ ପାଇଁ କରିନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କର ରକ୍ତ। ଏବ୍ରୀରେ ଆମର ଲେବିରେ ଲେଖାଗଲା 17:11ରେ ଯେ ରକ୍ତରେ କଣ ଥାଏ?
ପ୍ରାଣ ଥାଏ।
ପ୍ରାଣ ଥାଏ। ତାଙ୍କର ପ୍ରାଣ ଦ୍ୱାରା ଜଣେ ଲୋକଙ୍କର ଶରୀରରୁ ହାତ ଗୋଡ଼ କାଟିଦେବେ ମଧ୍ୟ ସେ ବଞ୍ଚିଯିବେ, ସେ ମାତ୍ର ରକ୍ତ ସବୁ ବାହାର କରିଦେଲେ ସେ ବଞ୍ଚିପାରିବେ। କାହିଁକିନା ରକ୍ତରେ ଜୀବନ, ପ୍ରାଣ, ସେ ଜୀବନ, ତାଙ୍କର ଜୀବନ ଦ୍ୱାରା ସେ ଏଇ ସବୁ କାମ ଆମ ନିମନ୍ତେ କରିଛନ୍ତି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଆମେ ଏହା ଆମମାନଙ୍କର ସୁସମାଚାର ସଭା ନୁହେଁ, ଏହା ଆମମାନଙ୍କର ପ୍ରାର୍ଥନା ସଭା ଅଟେ।
Praise the Lord.
ସେଥିପାଇଁ ଆମେ ନିଜେ ନିଜକୁ ଆମେ ଉତ୍ତପ୍ତ କରିବା, ଗରମ କରିବା। ଯଦି ଏଇ ପ୍ରକାର ସେ କଥା କହନ୍ତି ଗୀତ ରଚକ, ତୁମେ ବୃଷ ବଳିରେ ସନ୍ତୁଷ୍ଟ ନାହଁ, ତୁମେ ମେଷ ବଳିରେ ସନ୍ତୁଷ୍ଟ ନୁହଁ, ହୋଇଥିଲେ ମୁଁ ତାହା ଦିଅନ୍ତି। ଜଣେ କହିଲେ ମୁଁ ମାତ୍ର ଦେଇପାରନ୍ତି ନାହିଁ, କାରଣ ମୋ ପାଖରେ ଏତେ ଧନ ନାହିଁ ଯେ ମୁଁ ଗୋଟେ ଛେଳି କାଟି ପାରିବି, ମୋ ପାଖରେ ଏ ପ୍ରକାର ଧନ ନାହିଁ ଯେ ମୁଁ ଗୋଟେ ମେଣ୍ଢା କାଟି ପାରିବି। ପ୍ରିୟମାନେ, ଆମ ପାଖରେ ଏତେ ଧନ ନାହିଁ, ପରମେଶ୍ୱର ଜାଣନ୍ତି, ସେଥିପାଇଁ ସେ ନିଜେ ସେ ବଳୀକୃତ ହେଉଛନ୍ତି, ନିଜେ ଆପଣା ରକ୍ତ ଦଉଛନ୍ତି। ଆମ ରକ୍ତ କୌଣସି କାମ ଦେବ ନାହିଁ, ଆମ ରକ୍ତ ପାପର ରକ୍ତ। ସେଥିପାଇଁ ସେ ଆପଣା ନିଖୁନ୍ତ ନିଷ୍କଳଙ୍କ ସେ ପବିତ୍ର ରକ୍ତ ଦ୍ୱାରା ଆମ ନିମନ୍ତେ ସବୁ କରିଛନ୍ତି। ଆଉ ଯଦି ଆପଣ ଧାର୍ମିକତାକୁ ପ୍ରେମ କରିପାରୁନାହାନ୍ତି, ତାହେଲେ ଆପଣ କୁହନ୍ତୁ, ପ୍ରଭୁ ମୁଁ ସେ ନୂତନ ନିୟମ ରକ୍ତ ଦ୍ୱାରା ମୁଁ ଏହା କରିବା ପାଇଁ ଚାହେଁ, ମୁଁ ଅଧାର୍ମିକତାକୁ ଘୃଣା କରିବା ପାଇଁ ଚାହେଁ। ଏତିକି କଥା, ଏ ଦୁଇଟା କଥା ଆପଣ ବୁଝିବେ, ଆପଣଙ୍କ ଖ୍ରୀଷ୍ଟିଆନ ଲାଇଫ ସୁଧୁରିଯିବ। ମତେ କାହିଁକି ଧାର୍ମିକତାକୁ ପ୍ରେମ କରିବାକୁ ଇଚ୍ଛା ଲାଗୁନାହିଁ? ମତେ କାହିଁକି ସେ ଘୁଷୁରୀ ଖାଦ୍ୟକୁ ମତେ ଖାଇବାକୁ ବାରମ୍ବାର ବାରମ୍ବାର ଇଚ୍ଛା ଲାଗୁଛି? କାହିଁକି ମୋ ବାପାଙ୍କର ଖାଦ୍ୟ ଖାଇବାକୁ ଇଚ୍ଛା ଲାଗୁନାହିଁ? ଏ କଥା ଟିକେ ଆପଣ ଚିନ୍ତା କରିବେ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମୋ ଜୀବନରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରୁ, ମୋ ଜୀବନରେ ଈଶ୍ୱରଙ୍କ ସ୍ୱଭାବ ସମ୍ପୂର୍ଣ୍ଣ ଭାବରେ ତିଆରି କରୁ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ଆମେ ଜାଣିଛୁ ଯୀଶୁଙ୍କ ରକ୍ତରେ ଶକ୍ତି ଅଛି, ଯୀଶୁଙ୍କ ରକ୍ତରେ ସାମର୍ଥ୍ୟ ରହିଛି। ଏ ପ୍ରକାର ମହାନ ପରମେଶ୍ୱର ସେ ଆପଣା ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରିଛନ୍ତି। ଆମେ ଆଉ ନିଜେ ନିଜର ନାହୁଁ, ଆମେ ତାଙ୍କର ଆମେ।